Sanyal, 7 class. ଆମ ସ୍କୁଲରେ ମାନେ କ'ଣ କଥା କ'ଣ କି ସମସ୍ତେ ମାନେ ସବୁ ଦିଦିମାନେ ପୁରା ମାନେ କ'ଣ ସବୁ ପଢ଼ା ହେଉନାହିଁ ସବୁ କ୍ଲାସ୍ରେ। ଏମିତି ଖାଇବା ପିଇବା ବି ଭଲ ନୁହଁ। ଚାଉଳ ନ ଧୋଇକି ସେମିତି ଦେଇ ଦେଉଛନ୍ତି ହାଡ଼ିରେ। ମାନେ କ'ଣ ରୋଷେଇ ହେଉଛି, ମାନେ ଭଲ ପିଲା ବି ଖାଉନାହାନ୍ତି, ଗେଟ୍ ତାଲା ପଡ଼ିଯାଉଛି। ଆମକୁ ଅଳ୍ପ ଦେଇକି ସେମାନେ ବହୁତ ଖାଉଛନ୍ତି। ଏ ଭଜା ହେଉଛି ସ୍କୁଲରେ, କ'ଣ ଏସବୁ ସବୁବେଳେ କ'ଣ ଆମକୁ ଦେଉଛନ୍ତି ଡାଲି ଭାତ, ସେମାନେ ଖାଉଛନ୍ତି ଭଜା ଇଏ ବି। ମାନେ ଆମେ କ'ଣ କେହି ନୁହନ୍ତୁ ନା କ'ଣ? ଆମେ କି ଏଇଥିପାଇଁ ସେଥିପାଇଁ ଇଏ ରୋଲ୍ ହେଇଥିଲା। ମାନେ ଗୋଟେ ଗୋଟେ ଦିଆହେଉଛି, ସେମାନେ ଛଅ ମାନେ ଚାରିଟା ଦୁଇଟା ଏମିତି ଖାଇଛନ୍ତି ସେମାନେ। ଆଉ ଆମ ସ୍କୁଲରେ ଥରେ ବଟିକା ଦିଆହେଇଥିଲା। ବଟିକାରୁ ସବୁ ଛୋଟ ପିଲାଙ୍କୁ ବଟିକା ଦିଆହେଇଛି, ସେମାନେ ବାନ୍ତି ହେଇଛି, କିନ୍ତୁ ଆମ ଗାର୍ଜିଆନକୁ ଜଣା ହେଇନି। ଆଉ ଆମ ଉପର କ୍ଲାସ୍କୁ ଦିଆହେଇନି, କିନ୍ତୁ ଛୋଟ ପିଲାଙ୍କୁ ଦିଆହେଇଛି। ସେଇଟା ମାନେ କ'ଣ? ମାନେ ଛୋଟ ପିଲାଙ୍କୁ ଦିଆହେଇଛି, କିନ୍ତୁ ଉପରକୁ ଦିଆହେବନି କୋଉଥିପାଇଁ? ମାନେ କ'ଣ ଆମର ମାନେ ଭଲ ପଢ଼ା ହେଉନି, ସବୁ ସବଜେକ୍ଟ ଅଧା ପରୀକ୍ଷା ପଳେଇ ଆଇଲାଣି ଅଛି, କିଛି ମାନେ କିଛି ପ୍ରିପାରେସନ୍ କିଛି ହେଇନି। ସେଥିପାଇଁ ଆମେ ମାନେ ଏମିତି ଷ୍ଟ୍ରାଇକ୍ କରୁଛୁ।
ମୁଁ ମାମିନା ମହାପାତ୍ର। ଗହଳି କ'ଣ, ସକାଳୁ ଆଜି ଟିଚର୍ ମାନେ ଲଗେଇଛନ୍ତି ନିଷିଦ୍ଧାଞ୍ଚଳ। ନିଷିଦ୍ଧାଞ୍ଚଳ ଆମେ କାହାକୁ ବୁଝାଉ? ଆମେ କିଛି ବିପଦପୂର୍ଣ୍ଣକୁ ନିଷିଦ୍ଧାଞ୍ଚଳ କରାଯାଏ। ଯଦି ସ୍କୁଲରେ ନିଷିଦ୍ଧାଞ୍ଚଳ ଲଗା ହେଲା, ତାହେଲେ ଆମ ଛୁଆମାନେ କେମିତି କେଉଁ ସୁରକ୍ଷିତରେ ତା ଭିତରକୁ ଯିବେ, ପାଠ ପଢ଼ିବେ? ସେ ଯେଉଁ ନିଷିଦ୍ଧାଞ୍ଚଳ ଲେଖିଲେ, ତାର ଉତ୍ତର ଆମେ ଚାହୁଁଛୁ। ଆମ ଛୁଆମାନେ କେମିତି ଭଲ ସୁରକ୍ଷିତରେ ପାଠ ପଢ଼ିବ, ସେଇଟା ହିଁ ଆମେ ଚାହୁଁଛୁ। ନିଷିଦ୍ଧାଞ୍ଚଳ ବୋର୍ଡ଼ର ମାନେ କ'ଣ ଆମେ ତ ଜାଣିଛୁ ଯେ ବିପଦପୂର୍ଣ୍ଣ ଅଛି, ତାର ଉତ୍ତର ହିଁ ଆମେ ଚାହୁଁଛୁ। ସେ ଉତ୍ତର ଟିଚର୍ ମାନେ ଆମକୁ ଦିଅନ୍ତୁ, ଗାର୍ଡ଼ିଆନ୍ ମାନଙ୍କୁ। କ'ଣ ପାଇଁ ନିଷିଦ୍ଧାଞ୍ଚଳ ଲେଖିଲେ ଆମେ ପଚାରୁଛୁ, ସେ କହୁଛନ୍ତି ତମେମାନେ କିଏ, ଆମେ ତମମାନଙ୍କୁ ଉତ୍ତର ଦେଇପାରିବୁନି। ଯଦି ସେ ଆମମାନଙ୍କୁ ଉତ୍ତର ଦେଇପାରିବେନି, ଆମ କାଉନସିଲରକୁ ଉତ୍ତର ଦେଇପାରିବେନି, ଆମର ମେମ୍ବରମାନଙ୍କୁ ଉତ୍ତର ଦେଇପାରିବେନି, ଆମେ କେଉଁ ଭରସାରେ ଛୁଆଙ୍କୁ ପାଠ ପଢ଼େଇବୁ ଏଠି? ଯଦି ଛୁଆମାନଙ୍କର ଗାର୍ଡ଼ିଆନ୍ ମାନେ ଯଦି କିଛି ନୁହେଁ, ତାହେଲେ ଟିଚର୍ କ'ଣ ପାଇଁ ଆସିଛନ୍ତି ଏଠିକି? କାହା ଭରସାରେ ଆସିଛନ୍ତି ସେମାନେ? ଆମର ଛୁଆମାନଙ୍କ ପାଇଁ ସେମାନେ ଦରମା ପାଉଛନ୍ତି। ସେମାନେ ଯଦି ଆମ ଛୁଆମାନଙ୍କର କିଛି ନ ଦାୟିତ୍ୱ ନେବେ, ନିଷିଦ୍ଧାଞ୍ଚଳ ଲେଖିଦେବେ, ତାର ଉତ୍ତର ଆମକୁ ଦିଅନ୍ତୁ, ତାପରେ ଆମ ଛୁଆ ଭିତରକୁ ଏଣ୍ଟ୍ରି କରିବେ।
ମୋ ନାଁ ନା ବାସନ୍ତୀ। ମୁଁ ଏଇ ସ୍କୁଲରେ ମୁଁ ଗୋଟେ କମିଟି, ଆମର 12 ଜଣ କମିଟି ଅଛି। ଆମକୁ ରଖିଛି ମୋତେ, ମାନେ କହିଛି ଦାୟିତ୍ୱ, ଚାଉଳ ଫାଉଳ ଇଆଡ଼େ ଯାଉଛୁ, ତୁ ରହ। ଆମେ ରହିଛୁ 12 ଜଣ, ଆମକୁ ରଖିଛନ୍ତି। ଆମର ହେଲା ବିପ୍ଳବ ଅଛି ଆମ ସାଙ୍ଗରେ, ସବୁ ହେଡ଼୍ ସେ ପାଇବେ ପେସେଣ୍ଟ ରଖିଛି। ତାପରେ ରଖିବା ଭିତରେ ଏବେ କ'ଣ କରିଛି, ପିଲାଙ୍କୁ ଦେଇଛି କୁର୍ମି ଔଷଧ। ଆମେ ଆସି ପଚାରିଲା ବେଳକୁ ଆମେ କହୁଛୁ ତମେ କିଏ? ସେ ଆମକୁ ଆମେ ଗାର୍ଡ଼ିଆନ୍। କହିଲା ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆମର ହେଇଛି, ଆମେ ଅଛୁ ଗାର୍ଡ଼ିଆନ୍। ଆମକୁ ଆମ ପିଲାର ଯଦି ବାନ୍ତି ହେଉଛି କ'ଣ କରାଯିବ? ତ ସେଇଥିପାଇଁ ଆମେ ବୁଝିବୁ। ଆମେ ଯେ ଛୁଆ ଯଦି ମରିଯାଏ, ସେଇଥିପାଇଁ କିଏ ଦାୟୀ? ଆମେ ଦାୟୀ। ତାହେଲେ ତମେ ଛୁଆ ଆଣିଦେବ ମେଡ଼ିସିନ କୁର୍ମି ଔଷଧି। ତାଙ୍କୁ ଫୋନ୍ କରିନି ଆମକୁ କେହି, ସେ ବିନା ଇଏରେ ଦେଉଛି। ଦିଆହେଇଥିଲା 10 ଦିନ 15 ଦିନ ହେଇଯାଇଛି। ତାପରେ କହିଲା ଆମ ଗେଟ୍ ଭିତରେ କେହି ପଶିବେନି। ତାପରେ ପୋଷ୍ଟର ଆମର ମରା ହେଇଛି, ପୋଷ୍ଟର ମରା, କେହି ଗାର୍ଡ଼ିଆନ୍ ତା ଭିତରୁ ପଶିବା ନାହିଁ, ନିଷେଧ ଲେଖିଲେ। ତାପରେ ମୁଁ ଚାଉଳ ଏମିତି ଆଇଛି, ମୁଁ ଆଇଲା ବେଳକୁ ମୁଁ ଚାଉଳ ଯେମିତି ଆମେ କମିଟିରେ ଅଛୁ, ଆମେ ମୁଁ ଜଗେଇଛି, ମୋତେ ଜଗେଇଲା ବେଳକୁ 13 କୁଇଣ୍ଟାଲ 18 କୁଇଣ୍ଟାଲ ଚାଉଳ ଆଇଛି। ସେଠି 12 ମାନେ 13 କୁଇଣ୍ଟାଲ ରଖିଛି, ଆଉ 5 କିଲୋ ମ୍ୟାମ୍ କହିଲେ ପୋକ ନାଗିଛି, ଆଉ ଇଏ ତାକୁ ଫେରେଇ ଦେଇଛି, ପରେ ଆମେ ଆଣିକି ସେଇଟା ରଖିବୁ। ଇଏ କହିବା କଥା, ତୁ ଯେ ଆମ କମିଟି ଅଛି ଭାଇ ପେସେଣ୍ଟ, ତାକୁ ଜଣାଇବା କଥା। ଇଏ ଆସି ପଚାରିଲେ ଯେ ଦିଦି, ଆଉ କେତେ କୁଇଣ୍ଟାଲ ଚାଉଳ ହେଇଛି, ଏତେ କୁଇଣ୍ଟାଲ କ'ଣ ରଖିଲେ? କହିଲା ତୁ କିଏ ସେ, ମୁଁ ତୋତେ ଚିହ୍ନିନି। ମୁଁ ଯାଇ ପଚାରିଲି, ଆମେ ଯାଇ କମିଟି ସମେତ 12 ଜଣ ଯାଇ ପଚାରିଲୁ। ପଚାରିବା ଭିତରେ ଆମେ କହିଲୁ ଆଉ ଆମର ଚାଉଳଟା ଏମିତି ଗଲା, ଆଉ କ'ଣ ଆମେ ତ ଜଗେଇଛୁ ଜଣକୁ, ସିଏ ତ ଭଲ ମନ୍ଦ କହିବେ, ଆଉ ତାଙ୍କୁ କ'ଣ ଏମିତି ଭାଷା ଭାଷା କହୁଛ, କ'ଣ ଦରକାର? କହିଲା ତମେମାନେ କିଏ, ଆମେ କମିଟି ସବୁ ଉଠି ଯାଇଛି। ସେ 3 ମାସ କାଳେ ଆଇଛି, ନୂଆ ପୋଷ୍ଟ ନେଇଛି, 3 ମାସ ହେଇଛି। ଆଗରୁ ଯେ ଦିଦି ଥିଲା ସେ ବାହାରି ଯାଇଛି। 3 ମାସ ଭିତରେ ଖେଳ ଦେଖାଉଛି ବହୁତ। ଆମକୁ ଆଉ କେହି ପଚାରୁନାହାନ୍ତି, ଆମକୁ କହୁଛି ଗେଟ୍ ବାହାର, ଆମେ ବି ଆଉ କେହି ପଶୁନାହାନ୍ତି। ଆଜି ହେଲା ଆଜି ନିଷିଦ୍ଧ ଅଞ୍ଚଳ ଲେଖିଛି, ପିଲା କେହି ପଶିବେନି, ସେଇଥିପାଇଁ ଆମ ନାଁରେ ବି କେସ୍ ହେଇଛି। ଏ ବି ଅଭିଜ୍ଞତା ଚାହୁଁଛି ଆମ ପିଲା ଯେମିତି ଭଲରେ ସୁରକ୍ଷାରେ ଏଠି ରହିବ, ଭଲରେ କାହିଁକି ଯିବ, କାହିଁକି ପାଣି ସୁବିଧା ନାହିଁ, ମାନେ କୌଣସି ଇଏ ସୁବିଧା, ଲାଟ୍ରିନ୍ ସୁବିଧା ନାହିଁ, ବାଥରୁମ୍ ନାହିଁ। ପିଲାକୁ ଯଦି ଯାବ ମୁତିବାକୁ କହୁଛି ବାହାରକୁ ଯା, ବାହାରକୁ ଯା, ମୁତ ନାହିଁ, ଏଠି ଗ୍ୟାସ୍ ହେବ, ତାହେଲେ ପିଲା କୁଆଡ଼େ ଯିବେ? ବାହାରେ ବୁଲୁଛି, ଆମେ ଛାଡ଼ି ଯାଉଛୁ ତାଙ୍କ ଭରସାରେ। ସେ ଯଦି କହିବେ ଆମେ ଦେଖିବୁନି, ସେ ମୋବାଇଲ ଟିପୁଛି ବସିକି ସମସ୍ତେ। ଆମେ କହିଲା ବେଳକୁ ମାଡ଼ଗୋଳ ହେଇ ଖଣ୍ଡିଆ ଖାବରା, କାହା ଦାନ୍ତ ପଡ଼ିଗଲା, କାହା ପାଟି ପଡ଼ିଗଲାଣି। କହିଲା ବେଳକୁ ଶୁଣିବା କହିଲେ ଆମେ କ'ଣ ବୁଝିବୁ? ଆମେ ଛାଡ଼ିଛୁ ତମ ଦାୟିତ୍ୱରେ, ତମେ କହୁଛୁ ତମେ ବାହାର ରାଜନୀତି ତମେ ବାହାର କରିବ, ଘର ଭିତରେ ନାହିଁ, ସ୍କୁଲ ଭିତରେ। ଏଇଆ କହିବା ଦିଦି ମାନେ ହେଡ୍ ଦିଦି ନୂଆ ହେଇଛନ୍ତି।